ଇଲେକ୍ଟ୍ରାଲ ବଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନ୍ୟାୟିକ ତତ୍ତ୍ୱାବଧାନରେ ଇଲେକ୍ଟ୍ରାଲ ବଣ୍ଡ ଅପବ୍ୟବହାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ଏସ୍ଆଇଟି ଗଠନ ନେଇ ନିର୍ଦ୍ଦେଶ ଦେଇପାରିବୁନି। କାଠଯୋଡ଼ି ନଦୀକୁ ଡେଇଁଲେ ପୁଣି ଜଣେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ। ତ୍ରିଶୁଳିଆ ଛକ ଏବଂ ବ୍ରିଜକୁ ସଂଯୋଗ ରାସ୍ତାରେ ମିଳୁଛି କାର୍। ଅପହରଣ କି ଆତ୍ମହତ୍ୟା ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଯନ୍ତ୍ରୀଙ୍କ 85 ପ୍ଲଟ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ 7ଟି ସ୍ଥାନରେ ରେଡ୍। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରୁ ମିଳିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ବିଭିନ୍ନ ବ୍ୟାଙ୍କରେ ଥିବା ଜମା ଟଙ୍କା, ଇନ୍ସୁରାନ୍ସ ଏବଂ ବଣ୍ଡ ନେଇ ଯାଞ୍ଚ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ତେଲ ଅବିବକୁ ସମସ୍ତ ଉଡ଼ାଣ ରଦ୍ଦ କଲା ଏୟାର ଇଣ୍ଡିଆ। 8 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ସେବା। ଯୁଦ୍ଧ ସ୍ଥିତିକୁ ଦେଖି ଏୟାର ଇଣ୍ଡିଆର ଆଗୁଆ ପଦକ୍ଷେପ। ଏବଂ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀଙ୍କ ଘରେ ହୋଇପାରେ ଇଡି ରେଡ୍। ବିଶ୍ୱସ୍ତ ସୂଚନା ପରେ ଏକ୍ସରେ ଉଲ୍ଲେଖ କଲେ ବିରୋଧୀ ଦଳ ନେତା। ଅପେକ୍ଷା କରିଛି, ଚା ବିସ୍କୁଟ ଖୁଆଇବି। ରାହୁଲଙ୍କ ଟ୍ୱିଟ୍ ପରେ ତେଜିଲା ରାଜନୀତି। ଭ୍ରମ ସୃଷ୍ଟି କରୁଛନ୍ତି କହିଲା ବିଜେପି।